ବିଶ୍ୱର ସବୁଠୁ ଶସ୍ତା ହୋଟେଲ, ରାତିକୁ ଭଡ଼ା ମାତ୍ର 20 ଟଙ୍କା। ଚାଠୁ ଶସ୍ତା ଭଡ଼ା, ବେଡ୍ ସହିତ ମିଳିବ ଉତ୍ତମ ଆତିଥ୍ୟ। ଏଠି ଏସି ରୁମ୍ ନାହିଁ କି ଦାମୀ ସୋଫା ନାହିଁ। ଖୋଲା ଆକାଶ ତଳେ ବୁଣା ଖଟିଆର ମଜା ନେବେ ଯାତ୍ରୀ। ମାତ୍ର 20 ଟଙ୍କାରେ ମିଳିବ ଗୋଟିଏ ବେଡ୍ ସାଙ୍ଗକୁ ଖଣ୍ଡେ ସଫା ବେଡସିଟ୍ ଓ ଫ୍ୟାନ୍। ତା ସାଙ୍ଗକୁ ଫ୍ରିରେ କରିପାରିବେ ବାଥରୁମ୍ ବ୍ୟବହାର। ମୁଡ୍ ଠିକ୍ କରିବାକୁ ମିଳିବ ଗରମ ଗରମ ଚା। ଯାତ୍ରୀଙ୍କୁ ସ୍ୱାଗତ କରିବେ ଖୋଦ୍ ହୋଟେଲ ମାଲିକ। ତେବେ ଜାଣିଛନ୍ତି କି କେଉଁଠି ଅଛି ବିଶ୍ୱର ଏହି ଶସ୍ତା ହୋଟେଲ? କୌଣସି ସ୍ଥାନକୁ ଗଲେ ହୋଟେଲ ବୁକ୍ କଲେ କେତେ ଟଙ୍କା ପଡ଼େ? ଆନୁମାନିକ 500 କି 1000 ଟଙ୍କା ପଡ଼େ। ହେଲେ ପାକିସ୍ତାନରେ ଏଭଳି ଏକ ହୋଟେଲ ଅଛି, ଯାହାର ଭଡ଼ା ଚାଠୁ ବି ଶସ୍ତା। ଏଠାରେ ରାତିକ ରହଣି ପାଇଁ ଦେବାକୁ ପଡ଼ିବ 70 ପାକିସ୍ତାନୀ ଟଙ୍କା। ଭାରତୀୟ ମୁଦ୍ରାରେ ଏହା ମାତ୍ର 20 ଟଙ୍କା। ବିଶ୍ୱର ସବୁଠୁ ଶସ୍ତା ହୋଟେଲର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। British travel blogger David Simpson ନିକଟରେ ଏହି ହୋଟେଲର ରହଣିର ଏକ ଭିଡିଓ ସେୟାର କରିଛନ୍ତି। ଏହି ଅନୁଭବକୁ ସେ ଅବାସ୍ତବ ବୋଲି କହିଛନ୍ତି। ଡେଭିଡ୍ କହିଛନ୍ତି, ମୁଁ ପଞ୍ଚତାରକା ହୋଟେଲରେ ରହିଛି, କିନ୍ତୁ ଏଠାରେ ଯେଉଁ ଉଷ୍ମତା ମୁଁ ଅନୁଭବ କଲି ତାହା ଅତୁଳନୀୟ। ପାକିସ୍ତାନର ପେଶାୱର ସହରର ଓଲ୍ଡ କ୍ୱାର୍ଟର୍ସରେ ଅବସ୍ଥିତ ଏହି ହୋଟେଲର ନାଁ କାରଭାନସେରାଇ। ଏଠାରେ କୌଣସି ରୁମ୍ ନାହିଁ, ଏସି କିମ୍ବା କୌଣସି ପ୍ରକାର ତାମଝାମ ବି ନାହିଁ। ଘରର ଛାତ ଉପରେ ପଡ଼ିଥିବା ପାରମ୍ପରିକ ବୁଣା ଖଟିଆରେ ଅତିଥି ଖୋଲା ଆକାଶ ତଳେ ଶୁଅନ୍ତି। ପ୍ରତି ଖଟିଆର ମୂଲ୍ୟ ରାତିକୁ 70 ପାକିସ୍ତାନୀ ଟଙ୍କା। ଏଠି ଗୋଟିଏ ସଫା ବେଡସିଟ୍, ଫ୍ୟାନ୍, ସମସ୍ତଙ୍କ ପାଇଁ ଗୋଟିଏ ସ୍ନାନାଗାର ଓ ନିଃଶୁଳ୍କ ଚା ମିଳେ। ବିଳାସପୂର୍ଣ୍ଣତାର ଚିହ୍ନ ଏଠି ନାହିଁ। ହୋଟେଲ ମାଲିକ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଅତିଥିଙ୍କୁ ସ୍ୱାଗତ କରନ୍ତି ଏବଂ ଏ ସ୍ଥାନର ଶତାବ୍ଦୀ ପୁରୁଣା ଐତିହ୍ୟର କାହାଣୀ ଶୁଣାନ୍ତି। Bureau report, Pramey.com।